ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ତାଙ୍କର ମନ୍ଦାର ପତ୍ର ଗୁଡ଼ିକ ଠୋଲକା ଠୋଲକା ହେଇଯାଉଛି ଆଉ ଫୁଲ ହେଉନି, ସେ ଗଛଟି ମଧ୍ୟ ଗ୍ରୋଥ୍ ହେଉନି। ତାହେଲେ କ'ଣ ଆମର ଅସୁବିଧା ହେଉଛି ଯେ ଏମିତି ଠୋଲକା ହେଇଯାଉଛି ଆଉ ୟେଲୋ ହେଇଯାଉଛି ପତ୍ର, ଆପଣଙ୍କର ଫୁଲ ଫୁଟୁନି କି କଢ଼ ହେଉନି? ତାହେଲେ କ'ଣ ଅଭାବ ହେଉଛି ଫ୍ରେଣ୍ଡସ୍? ଆଉ ସେଇ ଜିନିଷ ଯେଉଁ ଅଭାବ ହେଉଛି, କେଉଁ ଜିନିଷରେ ଭରପୁର ହେଇକି ଅଛି, ସେ ଜିନିଷଟି ଦେଲେ ଆମର ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗରେ ଏତେ ହଳଦିଆ ହେବନି ପତ୍ର। କେବଳ ଯେଉଁ ପତ୍ର ବେଶୀ ଦିନ ରହିଥିବ ସେଇଠି ହିଁ ହଳଦିଆ ହେବ ଆଉ ଠୋଲକା ମଧ୍ୟ ହେବନି, ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଦେଖିନେବା ଆମେ ଭିଡ଼ିଓଟି କେମିତି ଏଇ ଗଛର ଗ୍ରୋଥ୍ ଆଉ ଏଇ ପତ୍ର ଠୋଲକା ନ ହେବା ପାଇଁ ଆମେ କ'ଣ କରୁଛେ, ଦେଖିନିଅନ୍ତୁ ଭିଡ଼ିଓଟି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଜଣେ ଜଣେ କହୁଛନ୍ତି ଆମର ମନ୍ଦାର ଫୁଲ ହେଉନି ମ୍ୟାମ୍, ଦେଖାନ୍ତୁ ଆପଣ କ'ଣ ଦେଉଛନ୍ତି, କ'ଣ ଇଏ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଏଇ ଗମଲାରେ ମଧ୍ୟ, ଏତେ କଢ଼, ଏତେ ଫୁଲ। ଆଉ ତଳେ ତ ମୋର ଆହୁରି ଗ୍ରୋଥ୍ ହେଇଥିଲା, କିନ୍ତୁ ତଳୁ ମୁଁ କାଟି ନେଉଛି, କାହିଁକି ଆମକୁ ସୁବିଧା ହେବ କେୟାର ନେବାରେ। ସେଥିପାଇଁ ତଳୁ ଆପଣ ଯଦି ଗଛର ଗୋଟେ ଗୋଟେ 5-6 ଇଞ୍ଚ କାଟି ନେଉଛନ୍ତି, ତାହେଲେ ଆପଣ କେୟାର ନେବା ପାଇଁ ସୁବିଧା ହେବ ଗଛଟିର। ସେଥିପାଇଁ ମୁଁ ତଳୁ କିଛି କାଟି ନେଇଛି। ଦେଖନ୍ତୁ ଆଉ କେତେ ଫୁଲ, କେତେ କଢ଼, ପ୍ରତିଦିନ ମୋର ଫୁଲ ବାହାରୁଛି, ମୁଁ ନେଇକି ଠାକୁରଙ୍କୁ ଦେଉଛି। ଆଉ ଏବେ ବି ମଧ୍ୟ ଆହୁରି ଅଛି, ମୁଁ 3-4ଟି ତୋଳି ନେଇଥିଲି, ତଥାପି ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ସେଥିପାଇଁ ମୁଁ ଆଉ ଥରେ ମନେ ପଡ଼ିଲା, ମୁଁ ଆପଣଙ୍କ ପାଇଁ ଦେଇନେବି ଭିଡ଼ିଓଟି। ସମସ୍ତେ ଟିକେ ଏବେ ଫୁଲ ପାଇବା ଟାଇମ୍ଟି, ନିହାତି ଭାବରେ ଆପଣ ଫୁଲ ପାଇଲେ ଠାକୁରଙ୍କୁ ବି ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, କ'ଣ ଆମେ କେୟାର ନେବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହା ବି ପତ୍ର ଅଛି, ମୋର ସକାଳର କାମ ହେଲା, ମୁଁ ସକାଳୁ ଉଠିବି, ଯେତେବେଳେ ମୁଁ ସକାଳୁ ଉଠିବି, ମୁଁ ଆସିବି, ମୋ ହଜବେଣ୍ଡ ପାଇଁ ରୋଷେଇ କରିବି। ଆସିଲା ପରେ, ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ଆସିଲେ ଆଗ ଯେତେବେଳେ ଫୁଲ ପାଇଁ ଆସିବି, ସେତେବେଳେ ଆଗ ମୋର କାମ ହେଲା, ଫାଷ୍ଟ କାମ ମୁଁ ଝାଡ଼ୁ ମାରିକି ତାପରେ ପତ୍ର ସବୁ କାଢ଼ି ନେବି। ଏମିତି ଯେତିକି ହଳଦିଆ ପତ୍ର ଅଛି କାଢ଼ି ନେବେ। ଆପଣ ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ କ'ଣ ମୋର ବେଶୀ ହଳଦିଆ ହେଇନି, କାରଣ ଭଲ ଅଛି, ତା ଦେହରେ ଆଇରନ୍ ଅଛି ଆଉ ସୋଡ଼ିୟମ୍ ମଧ୍ୟ ଭଲ ପାଇଛି, ନାଇଟ୍ରୋଜେନ୍ ମଧ୍ୟ ଭଲ ପାଇଛି, ସେଥିପାଇଁ ଗଛଟି ଠୋଲକା ହେଇନି। ଆଉ ମଧ୍ୟ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଏଥିରେ ବି ଲାଗିବ। ଦେଖନ୍ତୁ, ସେଇଠି ହେଉଛି ଏମିତି ଧଳା ଜଉପୋକ। ଏଇ ଧଳା ଜଉପୋକ ବି ରହିଲେ ଆପଣଙ୍କର କଢ଼ ବି ଝଡ଼ିଯିବ ଆଉ ଫୁଲ ହେବା ପାଇଁ ଦେବ ନାହିଁ। ସେଥିପାଇଁ ଆପଣ ନିହାତି ଭାବରେ ଆପଣ ସ୍ପ୍ରେ ମଧ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ହେଇଛି, ମୁଁ ମଧ୍ୟ ସ୍ପ୍ରେ କରିବି। ଦେଖନ୍ତୁ, ଏବେ ତାହେଲେ ଆମେ କେୟାର ନେବା। ବର୍ତ୍ତମାନ ମୁଁ ତ ୟେଲୋ ପତ୍ର କାଢ଼ି ନେଲି। ଆପଣ ଯଦି ତଳେ କିଛି ଅଛି ଏମିତି ଦେଖନ୍ତୁ, ମୋର ଯେତିକିବେଳେ କଅଁଳିବ ବି ତଳୁ ମୁଁ ଏମିତି କାଢ଼ିନି, କାହିଁକି ଆମକୁ କେୟାର ନେବା ପାଇଁ ସୁବିଧା ହେବ। ସେଥିପାଇଁ ତଳୁ ଆପଣ ଏମିତି ଗୋଟିଏ 6-7 ଇଞ୍ଚ ରଖିନେବେ ଏମିତି ଖୋଲାରେ, ଆଉ ଏଇ ପତ୍ର ଗୁଡ଼ିକ କାଢ଼ି ନେବେ। ଆପଣ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରୁଛନ୍ତି କିମ୍ବା ଆପଣ ଲିଫ୍ କମ୍ପୋଷ୍ଟ ତିଆରି କରୁଛନ୍ତି, ଆପଣ ସେଇଥିରେ ଦେଇକି ଆପଣ ଭଲ କମ୍ପୋଷ୍ଟଟିଏ ତିଆରି କରିପାରିବେ। ସେଥିପାଇଁ ଏ ପତ୍ର ଗୁଡ଼ିକ କାଢ଼ି ନେବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ପତ୍ର ରଖିଲେ ଖରାପ ହେବ, ଆପଣଙ୍କର ଫଙ୍ଗସ୍ ଲାଗିବା ପାଇଁ ଅତି ସହଜ ହେଇଯିବ। ସେଥିପାଇଁ ଆପଣ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ, ସେଇ ପତ୍ରରେ ଆପଣ ଭଲ କମ୍ପୋଷ୍ଟଟିଏ କରିପାରିବେ। ମୁଁ ତ ଏବେ କାଢ଼ି ନେଲି। ଏବେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିଛି ନିଶ୍ଚିତ ଭାବରେ ଆପଣ 15 ଦିନକୁ ଥରେ ଏମିତି ଟିକେ ହାଲକାରେ ଖୋଳି ନେବେ, କାହିଁକି ଆପଣଙ୍କର ପାଣିଟି ନିଷ୍କାସନ ଭଲ ହେବ ଆଉ ଗଛଟିର ଚେର ଗୁଡ଼ିକ ଭଲ ଗ୍ରୋଥ୍ ହେଲେ ଆପଣଙ୍କର ଡାଳ ମଧ୍ୟ ଭଲ ଆସିବ, ଶାଖା ମଧ୍ୟ ଭଲ ଆସିବ, ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଏମିତି ଟିକେ ଟିକେ ଖୋଳି ନେବେ, ସବୁପଟେ ଚାରିପଟ ଯାକ ଆପଣ ଖୋଳି ନେବେ। ଦେଖନ୍ତୁ, ଯେତେବେଳେ ଫର୍ଟିଲାଇଜର୍ ବି ଦେଉଛନ୍ତି, ଆପଣ ନିହାତି ଭାବରେ ଏମିତି ଖୋଳି ନିଅନ୍ତୁ, କାହିଁକି ଆପଣଙ୍କର ଯେତେବେଳେ ବି ଫର୍ଟିଲାଇଜର୍ ଦେବେ, ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫର୍ଟିଲାଇଜର୍ଟି ଅତି ଶୀଘ୍ର ମଧ୍ୟ କାମ କରିବ ଗଛ ପାଇଁ। ସେଥିପାଇଁ ଆମେ ଖୋଳି ନେବା। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଏବେ ମୁଁ ଖୋଳି ନେଲି।
ଏମିତି ଆପଣ ସବୁବେଳେ ଖୋଳି ନେବେ। ତାହେଲେ ଏବେ ତ ଗଛଟିର କାମ ଆମର ଏତିକି ହେଲା। ବର୍ତ୍ତମାନ ଆମେ କ'ଣ ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ନାଇଟ୍ରୋଜେନ୍ ଅଭାବ ହେବ, ଆପଣଙ୍କର ଗଛଟିରେ ଫଙ୍ଗସ୍ ଲାଗିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ମଧ୍ୟ ଠୋଲକା ହେବାର ବି ସମ୍ଭାବନା ରହିଛି ଆପଣଙ୍କର। ତାହେଲେ ଆମେ ନାଇଟ୍ରୋଜେନ୍ କେଉଁଥିରେ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କମ୍ପୋଷ୍ଟ ରଖିଛନ୍ତି, କମ୍ପୋଷ୍ଟ ଦେଇପାରନ୍ତି। କମ୍ପୋଷ୍ଟରେ ବି ନାଇଟ୍ରୋଜେନ୍ ରହୁଛି, ଆଉ ମଧ୍ୟ ଗୋବର ଖତରେ ମଧ୍ୟ ନାଇଟ୍ରୋଜେନ୍ ରହୁଛି। ଆମେ ଗୋବର ଖତ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ଗୋବର ଖତ ଯେତେ ହେବ ଆପଣଙ୍କର ସେତେ ଭଲ। ନହେଲେ ଛେଳି ଖତ ଯଦି ରଖିଛନ୍ତି ବି, ସେଥିରେ ବି ନାଇଟ୍ରୋଜେନ୍ ଅଛି। ଦେଖନ୍ତୁ, ମୁଁ ଏତିକି ନେଉଛି, ଗୋଟିଏ ଗଛ କେବଳ, ମୁଁ ସେଥିପାଇଁ ଏତିକି ହିଁ ନେଉଛି, ବିଶେଷ ନେଉନି। ଏବେ ଆମେ ଏଠିକି ଭଲକି ହାତରେ ଗୁଣ୍ଡ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏତେ ବଢ଼ିଆ ଅଛି ନାଇଟ୍ରୋଜେନ୍, ଆପଣ ବିଶ୍ୱାସ କରିପାରିବେନି। ଏତେ ବଢ଼ିଆ ନାଇଟ୍ରୋଜେନ୍ ଅଛି, ବହୁତ ଭରପୁର ମାତ୍ରାରେ ଅଛି, ପୋଷକ ତତ୍ତ୍ୱ ମଧ୍ୟ ଅଛି। ଏଇଟା ଯଦି ଆମେ ଗଛରେ ଦେବା, ତାହେଲେ ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଦେଖନ୍ତୁ, ଚା ଗୁଣ୍ଡ ଖତ। ଏଇଟାରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ଫୁଲ ଦେବାରେ ବହୁତ ସାହାଯ୍ୟ କରିବ ଏଇ କାର୍ବୋହାଇଡ୍ରେଟ୍ଟି। ଆଉ ମଧ୍ୟ କଢ଼ ଯେଉଁ ଆସିବ, ବହୁତ ବଡ଼ ବଡ଼ ଆସିବ, ଫୁଲ ମଧ୍ୟ ବଡ଼ ବଡ଼ ଆସିବ। ଆଉ ଯେଉଁ କଲର୍ର ଫୁଲ ଥିବ, ସେଇଠି ମଧ୍ୟ ଡିପ୍ କରାଇବ। ସେଥିପାଇଁ ଆମେ ଏଇ କାର୍ବୋହାଇଡ୍ରେଟ୍ ଆଉ ନାଇଟ୍ରୋଜେନ୍କୁ ମିଶାଇଲେ। ବର୍ତ୍ତମାନ ଆମେ ଏଇ ଦୁଇଟି ଜିନିଷ କେବଳ, ଆପଣ କେମିତି ଏଇ ଖତଟି କରିବେ ମୁଁ କହିଛି ଆପଣଙ୍କୁ, ନିଶ୍ଚିତ ଭାବରେ ସେୟାର କରିବି ଆଉ ଥରେ ପୁଣି। ଆପଣ ନିଶ୍ଚିତ ଭାବରେ ଯେଉଁ ଚା ପିଉଥିବେ, ସେ ଗୁଣ୍ଡଟି ଆପଣ ୱେଷ୍ଟ କରିବେନି। ସେ କିଣା ଦରକାର ନାହିଁ, କିଣିବା ଦରକାର ବିଲକୁଲ ବି ନାହିଁ। ଆପଣଙ୍କର ୱେଷ୍ଟ ଚା ଗୁଣ୍ଡଟିରେ ଖତ କେମିତି କରିବେ, ମୁଁ ଆପଣଙ୍କୁ ସେୟାର କରିବି ଅତି ଜଲ୍ଦି। ଦେଇଥିଲି ମଧ୍ୟ, ଆଉ ଥରେ ମଧ୍ୟ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗଛରେ ଦେଇନେବା। ଦେଖନ୍ତୁ, ଆମେ ଯଦି ଏ ଦୁଇଟି ଜିନିଷ ଦେବା, ନାଇଟ୍ରୋଜେନ୍ ଅଭାବ ହେବନି, କାର୍ବୋହାଇଡ୍ରେଟ୍ ମଧ୍ୟ ଅଭାବ ହେବନି। ତାହେଲେ ଆମର ଗଛ ନିଶ୍ଚିତ ଭାବରେ ଭରପୁର ହେଇକି ଫୁଲ ଆଉ କଢ଼ ମଧ୍ୟ ଆସିବ। କାହିଁକି ଏଇ ବର୍ଷା ଦିନରେ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ କମିଯାଏ। ଯେତେବେଳେ ବର୍ଷା ହେବ, ସେ ପାଣିଟିରେ ଆପଣଙ୍କର ଯେତିକି ପୋଷକ ତତ୍ତ୍ୱ ସବୁ ପଳାଇଥିବ ପାଣି ଦେହରେ, ଆଉ ଅଳ୍ପ ଅଳ୍ପ ଥିବ। ସେଥିପାଇଁ ଗଛ ଗୁଡ଼ିକ ଗ୍ରୋଥ୍ ନ ହେଇକି ଏମିତି ଫଙ୍ଗସ୍ ଟାଇପ୍ର ଆଟାକ୍ କରିକି ଗଛଟି ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପକାଇ ନେଲେ ଚା ଗୁଣ୍ଡ ଖତ ଆଉ ଗୋବର ଖତ। ଏବେ ଆମେ ଏଇ ମାଟିରେ ଏମିତି ମିଶାଇ ନେବା। ଦେଖନ୍ତୁ, ମାଟିରେ ମିଶାଇ ନେଲେ ଆପଣଙ୍କର ଅତି ଜଲ୍ଦି କାମ କରିବ ଏଇ ଖତଟି, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଫ୍ରେଣ୍ଡସ୍, ଏତେ ଫୁଲ ଆସିବ, ଆପଣ ତୋଳି ତୋଳି ମଧ୍ୟ ଥକିଯିବେ। ନିହାତି ଭାବରେ ଯଦି ଆପଣ ଏବେ କରିନେଉଛନ୍ତି ଏ କାମଟି, ଆପଣଙ୍କର ଶୀତ ଦିନେ ବିଲକୁଲ ବି ଫୁଲର ଅଭାବ ହେବନି। ଆପଣ ଫୁଲ ବହୁତ ପରିମାଣରେ ତୋଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଉପାୟରେ ଆପଣଙ୍କୁ କହୁଛି, ସେମିତି ଆପଣ କରନ୍ତୁ, ନିହାତି ଭାବରେ ତାର ଫାଇଦା ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଦେଇନେଲି। ମୁଁ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, ସେଇଠି ମଧ୍ୟ ଆପଣଙ୍କୁ କହିବି। ଏଇ ଗୋଟିଏ ଜିନିଷ ଦେବି, ହେଲେ ଏଇ ଜିନିଷଟି କ'ଣ, ଏଇ ଜିନିଷଟିରେ କ'ଣ ଅଛି ମୁଁ ମଧ୍ୟ ଆପଣଙ୍କୁ କହିବି। ଆଉ ଏଇ ଜିନିଷଟି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆଉ ଏଇ ଯେଉଁ ଠୋଲକା ହେଉଛି ପତ୍ର, ଆଉ ପତ୍ର ଠୋଲକା ହେବନି, ଆଉ ଆପଣଙ୍କର ଭରପୁର ମାତ୍ରାରେ ମଧ୍ୟ ଫୁଲ ଆଉ କଢ଼ ମଧ୍ୟ ଆସିବ। ତାହେଲେ ଏଇ ଜିନିଷଟି କ'ଣ? ଆପଣଙ୍କର ଏଇଥିରେ ଅଛି ସୋଡ଼ିୟମ୍, ଫସ୍ଫରସ୍, ଆଇରନ୍ ଆଉ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ମଧ୍ୟ ଅଛି। କ୍ୟାଲସିୟମ୍ ଯଦି ଅଭାବ ହେବ ମଧ୍ୟ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଡାଳ ଗୁଡ଼ିକ ସରୁ ହୋଇଯିବ, ଆପଣଙ୍କର ପତ୍ର ମଧ୍ୟ ଠୋଲକା ହେବ କ୍ୟାଲସିୟମ୍ ଅଭାବ ହେଲେ। ତାହେଲେ ଏଇ କ୍ୟାଲସିୟମ୍, ପୋଟାସିୟମ୍ ଯଦି ଆମେ ଦେବା, ମ୍ୟାଗ୍ନେସିୟମ୍ ମଧ୍ୟ ଦେବା କି ଆଇରନ୍ ଦେବା, ତାହେଲେ ଆମର ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ। ତାହେଲେ ଫ୍ରେଣ୍ଡସ୍, ଏଇଠି ଆମେ କେମିତି ତିଆରି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ପିଆଜ ୟୁଜ୍ କରୁଥିବେ ନିଶ୍ଚିତ ଭାବରେ। ଯଦି ପିଆଜ ୟୁଜ୍ କରୁଛନ୍ତି, ଏଇ ଚୋପା ଗୁଡ଼ିକୁ ଫୋପାଡ଼ନ୍ତୁ ନାହିଁ। ନ ଫୋପାଡ଼ିକି ଆପଣ କଲେକ୍ଟ କରିନିଅନ୍ତୁ 5ଟିର।
ପିଆଜ ଚୋପା। ଦେଖନ୍ତୁ, ୟାର ମୁଣ୍ଡ ଗୁଡ଼ିକ ମଧ୍ୟ ଏମିତି କଲେକ୍ଟ କରିନେବେ। ସବୁ ଗୁଡ଼ିକ ଆପଣ ରଖିବେ, କିଛି ବି ଫୋପାଡ଼ିବେନି, ସବୁ ଯାକ ରଖିବେ। 5ଟି ପିଆଜ ହେଲା ପରେ ଆପଣ କ'ଣ କରିବେ? 1 ଲିଟର ପାଣି ଆଣିବେ। 1 ଲିଟର ପାଣି ଆଣି ଆପଣ 1 ଲିଟର ପାଣିରେ ଆପଣ ଏଇ ପିଆଜ ଚୋପାକୁ ପକାଇ ନେବେ। ଏଇଠି ବହୁତ ଷ୍ଟ୍ରଙ୍ଗ ଶକ୍ତିଶାଳୀ ଖତ ଫ୍ରେଣ୍ଡସ୍। ଏଇ ଲିକ୍ୱିଡ଼ ଖତଟି ଆପଣ ନିହାତି ଭାବରେ ଯଦି ଦେବେ ଗଛରେ, ଏତେ ବଢ଼ିଆ ହେବ ଆଉ କୁହନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ଆପଣ ରଖିଦେବେ। ଆପଣ ଏଇଟାକୁ 3 ଦିନ ରଖିବେ ଫ୍ରେଣ୍ଡସ୍, 3 ଦିନ ରଖିବେ, କିନ୍ତୁ ଡେଲି ପ୍ରତିଦିନ ସକାଳେ ଆସି ଆପଣ ଏମିତି ଖୋଲି ଦେଉଥିବେ, କାହିଁକି ଏୟାରଟି ପାସ୍ କରୁଥିବ। ପୁଣି ଆପଣ ଟିକେ ଘାଣ୍ଟି ନେଉଥିବେ, ଗୋଟିଏ ବାଡ଼ି ରଖିଥିବେ, ଆପଣ ଏମିତି ଘାଣ୍ଟି ନେଉଥିବେ, ତାହେଲେ ତାର ଯେତକ ପୋଷକ ତତ୍ତ୍ୱ ଥିବ ସେ ଭିତରେ ରହିଯିବ। ତାହେଲେ ଦେଖନ୍ତୁ, ଏମିତି କଭର୍ ଦେଇନେଲେ। ଏଇଠିକି ଆମେ 3 ଦିନ ଏହିପରି ଭାବେ ରଖିବା। ପୁଣି ନେକ୍ସଟ ଦିନ କାଢ଼ିକି ଆପଣ ଘାଣ୍ଟି ନେଉଥିବେ ବାଡ଼ି ସାହାଯ୍ୟରେ ଏମିତି କରିକି, କିନ୍ତୁ ଛାଇରେ ରଖିବେ, ଖରାରେ ରଖିବେନି, ଛାଇରେ ହିଁ ରଖିବେ। ଦେଖନ୍ତୁ, ଏବେ ଆମେ ଛାଇରେ ରଖିନେବା। ମୁଁ ଏହିପରି ଆଉ ଗୋଟିଏ ଖତ କରିଛି। ଦେଖନ୍ତୁ, ମୁଁ ରଖିଛି ଏଇ ଲିକ୍ୱିଡ଼ ଖତଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେଇ ପିଆଜ ଚୋପାରେ ଅଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଚୋପାରେ ମୁଁ କରିଛି। ଦେଖନ୍ତୁ, ଏଇଠିକି ଆମେ ଘାଣ୍ଟି ନେବା। ଏଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍, ଏଇ ପିଆଜ ଚୋପାରେ ସୋଡ଼ିୟମ୍, ଫସ୍ଫରସ୍, ଆଇରନ୍ ମଧ୍ୟ ଅଛି, ପୋଟାସିୟମ୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଯଦି ଆମେ ଏଇଠିକି ଗଛରେ ଦେବା 15 ଦିନକୁ ଥରେ, ଆପଣଙ୍କର ଫୁଲ ଅଭାବ ହେବନି ଫ୍ରେଣ୍ଡସ୍, ନିହାତି ଭାବରେ ସତ କଥା। ଆପଣ ଯଦି ଏଇଠି ୟୁଜ୍ କରୁଛନ୍ତି ନା, ଆପଣଙ୍କର ଗଛ ଏତେ ଗ୍ରୋଥ୍ ହେବ, ଏତେ ଫୁଲ ହେବ, ଆପଣ ତୋଳି ତୋଳିକି ହିଁ ଥକିଯିବେ। ତାହେଲେ ଦେଖନ୍ତୁ, ମୁଁ ଏବେ ଘାଣ୍ଟି ନେଲି। ଟିକେ ସ୍ମେଲ୍ ଆସିବ, 3 ଦିନ ଯେହେତୁ ରହୁଛି, କିନ୍ତୁ ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍, ବହୁତ ଏ ଖତଟି ବହୁତ ଶକ୍ତିଶାଳୀ। ଏବେ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଛାଣି ନେବା। ଏବେ ମୁଁ ଛାଣି ନେଲି। ମୁଁ ଅଧା ଲିଟର, ଲିଟରଟାରେ ମୁଁ ମିଶାଇଥିଲି, ବର୍ତ୍ତମାନ ମୁଁ ଅଧା ଲିଟର କାଢ଼ି ନେଲି। ଅଧା ଲିଟର କାଢ଼ି ଆପଣ ଏମିତି ପକାଇ ନେବେ ଆଉ ଅଧା ଲିଟର ପାଣି। ଦେଖନ୍ତୁ, ଏଥିରେ ମୁଁ ଆଉ ପାଣି ଦେବିନି, କେବଳ ଅଧା ଲିଟର ପାଣିରେ, ଅଧା ଲିଟର ପାଣିରେ ମୁଁ ଆହୁରି ଅଧା ଲିଟର ଦେବି। ଦେଖନ୍ତୁ, ମୁଁ ଆହୁରି ଅଧା ଲିଟର ପାଣି ମିଶାଇଲି। ମୁଁ ପାଣି ଦେବିନି ଆଜି ବିଲକୁଲ। ଆଉ ଏଇଠି ଯେତେବେଳେ କରିବେ ଆପଣ, ସନ୍ଧ୍ୟାବେଳେ ହିଁ ଏଇ ପ୍ରୋସେସ୍ରେ କେୟାର ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇ ନେଉଛି। ଦେଖନ୍ତୁ, ଚାରିପଟ ଯାକ ଆପଣ ଏହିପରି ଭାବରେ ଦେଇନେବେ। ଏଥିରେ ଦେଖନ୍ତୁ କେତେ sodium, phosphorus, iron, potassium, magnesium, calcium ସବୁ ଅଛି। ଦେଖନ୍ତୁ, ଆଇରନ୍ ମଧ୍ୟ ଅଛି। ଆଉ ମୁଁ ସେଇଠି ଯେଉଁ ଦେଲି ନାଇଟ୍ରୋଜେନ୍ ମଧ୍ୟ ଅଛି। ସବୁ ପ୍ରକାରର ଭିଟାମିନ୍ ପାଇଲା ଗଛ। ତାହେଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ହେବ ଗଛଟି। ଆଉ ମଧ୍ୟ ଆପଣଙ୍କର ଏତେ ପରିମାଣରେ ଫୁଲ କଢ଼ ଫୁଟିବ ଯେ ଆପଣ ବିଶ୍ୱାସ କରିପାରିବେନି। ଆପଣ ନିହାତି ଭାବରେ ଏମିତି କରନ୍ତୁ। ଆଉ କେତେ କଢ଼ ଦେଖନ୍ତୁ, ଗୋଟିଏ ଗୋଟିଏ ଇଏରେ କେତେ କଢ଼। ଆଉ ଯଦି ମୁଁ ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡ ଆପଣଙ୍କୁ, ଯଦି ଆପଣଙ୍କର ଗଛଟି ବହୁତ ଦିନର ହେଇଛି, ଫୁଲ ଫୁଟୁନି, ତାହେଲେ ଆପଣ କ'ଣ କରିବେ? ଗଛଟିକୁ ପିଞ୍ଚ କରିନିଅନ୍ତୁ ଫ୍ରେଣ୍ଡସ୍। ପିଞ୍ଚ ମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଡାଳଟି ଅଛି, ଆପଣ ଏଇଠୁ ଖଣ୍ଡ କରିନେବେ ଯଦି ହେଇନି। ଦେଖନ୍ତୁ, ସପୋଜ୍ ଏଇ ଗଛଟିରେ ମୋର ଡାଳରେ ହେଇନି ଫୁଲ, ଆପଣ ଏଇପରି ଭାବରେ କଟିଂ କରିନେବେ ଏଇଠୁ। ଦେଖନ୍ତୁ, କଟିଂ କରିନେବେ ଏଇଠୁ। ଏଇଠୁ ଯଦି କଟିଂ କରିନେବେ, ଆପଣଙ୍କର ଏଇଠୁ 2 3ଟି ଶାଖା ବାହାରିବ, ସେଥିରେ କଢ଼ ହେବ। ଯଦି ଆପଣଙ୍କର ଫୁଲ ବି ଆସୁନି, ବହୁତ ଦିନର ଗଛଟି ହେଇଛି, ସେ ଗଛଟିକୁ ଏମିତି କାଟି ନିଅନ୍ତୁ। କାଟି ନେଲେ ଆପଣଙ୍କର ଦେଖନ୍ତୁ, ମୁଁ ପ୍ରତି ଡାଳରୁ କାଟି ନେଇକି ଏମିତି ମଧ୍ୟ କରିଛି। ଆପଣ କାଟି ନିଅନ୍ତୁ ଯଦି ଫୁଲ ଆସିନି, ସେଇଥିରେ ବ୍ରାଞ୍ଚ ଆସିକି ବହୁତ କଢ଼ ହେବ ଫ୍ରେଣ୍ଡସ୍। ଆଉ ଫୁଲ ତୋଳି ତୋଳି ଥକିଯିବେ, ଆପଣଙ୍କର ଫୁଲ ଅଭାବ ହେବନି। ମନ୍ଦାର ଫୁଲ ଗୋଟିଏ ଗଛରେ ଆପଣ ମିନିମମ୍ 100ରୁ ଅଧିକ ଫୁଲ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଏମିତି କହିଲି। ଆଉ ଯେଉଁ ଦେଖେଇଲି ଆପଣଙ୍କୁ, ଯେଉଁ ଏମିତି ପୋକ ଆପଣଙ୍କର ଧଳା ଜଉ ପୋକ, ଧଳା ଜଉ ପୋକ ଲାଗିଲେ ଆପଣଙ୍କର ଗଛର ଏଇ ଯେଉଁ କଢ଼ ଗୁଡ଼ିକ ଝଡ଼ିଯିବ। ହେଲେ ଆପଣ କ'ଣ କରିବେ? 1 ଲିଟର ପାଣିରେ ଆପଣ 10 ml ପକାଇ ନିଅନ୍ତୁ ଏଇ ଯେଉଁ ନିମ୍ବ ତେଲଟି। ସେଇ ତେଲଟିକୁ ଫେଣ୍ଟିକି କରନ୍ତୁ, ନହେଲେ ଫଙ୍ଗିସାଇଡ଼୍ ବି ମୁଁ ଦେଇଛି। ଆପଣଙ୍କର ଏଲୋଭେରା ଯଦି ଅଛି ଗଛଟିଏ, ଏଲୋଭେରା ଆଉ କିଛି ରସୁଣ, ପିଆଜ ଆଉ 5ଟି କଞ୍ଚା ଲଙ୍କା ବାଟି ନିଅନ୍ତୁ। ସେଇଠି ମଧ୍ୟ ପେଷ୍ଟ କରିକି ତା ରସଟି କାଢ଼ନ୍ତୁ। ସେଇଥିରେ ନିମ ଅଏଲ୍ ପକାଇକି ଆପଣ ସ୍ପ୍ରେ କରି ନିଅନ୍ତୁ, ଗୋଟିଏ ବି ରହିବନି ଫ୍ରେଣ୍ଡସ୍। ମୁଁ ସେ ଭିଡ଼ିଓଟି ବି ଦେଇସାରିଛି, ଆପଣ ନିଶ୍ଚିତ ଭାବରେ ଆପଣ ଦେଖିକି ବି ମଧ୍ୟ ସେଇଠି ବି ସ୍ପ୍ରେ କରନ୍ତୁ। କିନ୍ତୁ ଆପଣଙ୍କର ରସୁଣ ପିଆଜ ଯେହେତୁ ପଡ଼ୁଛି, ଫୁଲ ଦେବେ ଠାକୁରଙ୍କୁ, ସେଇଠି ନ ପକାଇକି ଆପଣ 1 ଲିଟର ପାଣିରେ ଆପଣ ଯଦି 10 ml ନିମ୍ବ ଅଏଲ୍ ପକାଉଛନ୍ତି, ନିମ୍ବ ଅଏଲ୍ଟି ପକାଇକି ଆପଣ ସ୍ପ୍ରେ କରିନିଅନ୍ତୁ, ଅଟୋମେଟିକ୍ ସେ ସବୁ ଆପଣଙ୍କର ପଳେଇବ, ଯେତିକି ଆପଣଙ୍କର ଜଉ ପୋକ ହେଇଛି। ଆଉ ଗଛରେ ଫୁଲ ମଧ୍ୟ ବହୁତ ପରିମାଣରେ ଫୁଟିବ। ତାହେଲେ ଫ୍ରେଣ୍ଡସ୍, ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଗଛରେ ଫୁଲ ଫୁଟାନ୍ତୁ ଆଉ ଠାକୁରଙ୍କୁ ମଧ୍ୟ ଦିଅନ୍ତୁ। କ'ଣ କହୁଛନ୍ତି? ଆପଣଙ୍କର ଠୋଲକା ଯେଉଁ ହେଇଛି ପତ୍ର, ଗ୍ୟାରେଣ୍ଟି ଦେଉଛି କିଛି ବି ହେବ ନାହିଁ। ଆପଣଙ୍କର ଯାହା iron, phosphorus, calcium, potassium, nitrogen ଯାହା ବି ଅଭାବ ହେଲା, ଏଇ ସେଇଥିରେ ହିଁ ପାଇଯିବେ ଆପଣ। ତାହେଲେ ଗଛଟି କାହିଁକି ଗ୍ରୋଥ୍ ହେବନି? କାହିଁକି ଆମର ଗଛଟିରେ ଫୁଲ ହେବନି? କାହିଁକି ଗଛଟି ଫଙ୍ଗସ୍ ହେବ? ଏମିତି ଯଦି କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଫୁଲ ଏହିପରି ଫୁଟିବ, ବଡ଼ ବଡ଼ ସାଇଜ୍ର ଫୁଟିବ, ବହୁତ ବଢ଼ିଆ କଲରଫୁଲ୍ ହେବ ଆପଣଙ୍କର। ଏମିତି କେୟାର ନିଅନ୍ତୁ ଆଉ ଗଛଟିର ଫୁଲ ମଧ୍ୟ ଫୁଟାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣ ଯେଉଁ ଫ୍ରେଣ୍ଡସ୍ ମୋତେ କହିଥିଲେ, ତାଙ୍କ ପାଇଁ ଭିଡ଼ିଓଟି ପଠାଇଲି। ଆପଣଙ୍କୁ ଯଦି କୌଣସି ବିଷୟରେ ଦରକାର, ମୋତେ ଭିଡ଼ିଓ ମାଧ୍ୟମ, ସରି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ ସାଙ୍ଗସାଥିମାନଙ୍କୁ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି କରିକି ଆମେ ଓଡ଼ିଶାକୁ ସବୁଜିମାରେ ଭରି ନେବା। କ'ଣ କହୁଛନ୍ତି? ସମସ୍ତେ 5ଟି 6ଟି ଗଛ ଲଗାନ୍ତୁ ଆଉ ଫୁଲ ପାଆନ୍ତୁ ଆଉ ଠାକୁରଙ୍କୁ ମଧ୍ୟ ଦିଅନ୍ତୁ। ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ନିଅନ୍ତୁ, ପଜିଟିଭ୍ ଏନର୍ଜି ଘରକୁ ଆଣନ୍ତୁ। ଏଇଠି ତ ବାସ୍ତୁ ଗଛଟିଏ ଫ୍ରେଣ୍ଡସ୍, ଯଦି ମନ୍ଦାର ଗଛଟିଏ ଆପଣ ରଖୁଛନ୍ତି ନା ଘରେ, ଆପଣଙ୍କର ବାସ୍ତୁ କେତେ କାଂଶରେ କମିଯିବ। ସେଥିପାଇଁ ଆପଣ ମନ୍ଦାର ଗଛଟିଏ ନିହାତି ଭାବେ ରଖନ୍ତୁ। ଏଇ ରେଡ଼୍ ମନ୍ଦାରଟି ତ ବହୁତ ଶୁଭ ଫ୍ରେଣ୍ଡସ୍, ଆଉ ଠାକୁରାଣୀମାନଙ୍କୁ ଦେଲେ ବହୁତ ଖୁସି ହେବେ, ଆପଣଙ୍କୁ ଅତି ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣ ଯଦି ବାସ୍ତୁ ହିସାବରେ ଆପଣ ଖରାପ ଭାବୁଛନ୍ତି, ତାହେଲେ ନିହାତି ଏ ମନ୍ଦାର ଗଛଟି ରଖନ୍ତୁ ଆଉ କେୟାର ମଧ୍ୟ ଏହିପରି ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।